ସମସ୍ତଙ୍କ ଠାରୁ ଆଗୁଆ ଆମ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟେ ଘଣ୍ଟିକୁ ଦବାଇ ଦେଇ ଆଗୁଆ ଆମ ନୋଟିଫିକେସନ୍ ଭିଡ଼ିଓର ପାଆନ୍ତୁ।
ଡିଲେଟ୍ ହୋଇଥିବା ଫଟୋକୁ କିପରି ଫେରି ପାଇବେ? ଏହିପରି ଭିଡ଼ିଓ ଆପଣ ଯଦି ୟୁଟ୍ୟୁବରେ ଆଗରୁ ଦେଖିଥିବେ, ଆପଣଙ୍କୁ ବହୁତ ମିଳିଯିବ ୟୁଟ୍ୟୁବରେ। କାରଣ ଏଇସବୁ ଭିଡ଼ିଓ ମୁଁ ଦେଖିକରି ଆପଣଙ୍କୁ ଏପରି ଏକ ଆପ୍ଲିକେସନ୍ ବିଷୟରେ କହିବି ଏବଂ ଆପ୍ଲିକେସନ୍ ଦେବି, ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଆପଣ ବହୁତ ସହଜରେ ଡିଲିଟ୍ ହୋଇଥିବା ଫଟୋକୁ ଫେରି ପାଇବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପସନ୍କୁ ଯିବା ପାଇଁ ପଡ଼ିବ। ସେଠାରେ ମୁଁ ଗୋଟେ ଲିଙ୍କ୍ ଦେଇ ରଖିଛି। ସେ ଲିଙ୍କ୍କୁ ଯାଇ ଆପଣ ବହୁତ ସହଜରେ ସେଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନେବେ ଏବଂ ଇନଷ୍ଟଲ୍ କଲା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇନଷ୍ଟଲ୍ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ ଡିସ୍କ ଡିଗର। ଏଇ ଆପ୍ଲିକେସନ୍ଟିକୁ ଓପନ୍ କରିନେବେ। ଷ୍ଟାର୍ଟ ବେସିକ୍ ଫଟୋ ସ୍କାନ୍, ଏହା ଉପରେ ଓକେ କରିବେ। ଓକେ କଲା ପରେ ଦେଖନ୍ତୁ, ଆପଣ ଯେତେ ସବୁ ଫଟୋ ଡିଲିଟ୍ କରିଥିବେ, ସବୁ ଫଟୋ ଆପଣଙ୍କ ମୋବାଇଲରେ ଏହିପରି ଶୋ କରିବ। ତ ଆପଣ ଯଦି ସେଟିଂକୁ ଯିବେ, ଆପଣ ଚାହୁଁଥିବେ ମୋର 10 ଦିନର ପରଫେକ୍ଟ ଡେଟ୍ରୁ ଆପଣ ଫଟୋ ବ୍ୟାକଅପ୍ ମଧ୍ୟ କରିପାରିବେ। ଏଠାରେ ଡେଟ୍ ଆପଣ ଦେବେ, ଯେଉଁ ତାରିଖରୁ ଆପଣଙ୍କୁ ଫଟୋ ଡିଲିଟ୍ କରିଛନ୍ତି ସେଇ ତାରିଖ ଠାରୁ ଏଠାରେ ତାରିଖ ଦେବେ। ଏଠାରେ ମଧ୍ୟ ଆଜିର ଡେଟ୍ ଦେବେ। ଦେଇକି ଆପଣ ଓକେ କଲା ପରେ ଆପଣ ଏଇ ତାରିଖ ଭିତରେ ଯେତେ ସବୁ ଫଟୋ ଡିଲିଟ୍ କରିଛନ୍ତି, ସବୁ ଫଟୋ ଆସିଯିବ।
ଏଇସବୁ ଫଟୋକୁ ଆପଣ ଯଦି ବ୍ୟାକଅପ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଫଟୋକୁ ଆପଣ ବ୍ୟାକଅପ୍ କରିବା ପାଇଁ ଚାହୁଁଛନ୍ତି, ସେ ଫଟୋ ଉପରେ ଓକେ କରିବେ। ଟିକ୍ କରିକି ଆପଣ ଏଠାରେ ଲେଖୁଥିବେ ରିକଭର, ଏ ରିକଭର ଉପରେ ଓକେ କଲା ପରେ ଆପଣଙ୍କୁ ସେ ପଚାରିବ ଆପଣ କେଉଁଥିରେ ସେଭ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣ ଏଇ ମଝି ଅପସନ୍ରେ ଓକେ କରିନେବେ, କାରଣ ଆପଣ ଚାହିଁଲେ ବି ଉପର ବାଲା ଉପରେ ଇମେଲରେ ନହେଲେ ଗୁଗୁଲ ଡ୍ରାଇଭ୍ ଏଇସବୁରେ ସେଭ୍ କରିପାରିବେ। ଦେଖନ୍ତୁ, ଏବେ ସେଭ୍ ଅପସନ୍ ଆସିଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓ କିପରି ଲାଗିଲା, ଆପଣ ମୋତେ କମେଣ୍ଟରେ ଜଣାଇବେ ଏବଂ ଏଇ ଚ୍ୟାନେଲଟିକୁ ଆପଣ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ, କାରଣ ମୁଁ ଆପଣଙ୍କ ପାଇଁ ଏହିପରି ଟେକ୍ନିକାଲ ଭିଡ଼ିଓ।